ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ଶୁକ୍ରବାର ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ହଉଛେ ସକାଳ ଟାଇମ୍, ଯେନ୍ଟାକି 5:30 ବାଜିଛେ। ଆର୍ ମୁଇଁ ଏଇଟା ଟିକେ ପାଏନ୍ ଭରୁଛେଁ ଟାଙ୍କିରେ। ଆଉ ଉପରକେ ଜଏଣ୍ଟ କରାହେଇଛେ ପାଇପ୍, ତ ଦିନ ସାରା ଉପରକେ ଲାଗିଛେ, ତ ସେଥିର୍ଲାଗି ଏଇଟା ମୁଇଁ ଜଏଣ୍ଟ ଖୋଲା ହେଇଛେ। ରାତି ଖୁରିକିନା ସବୁ ମାଜିଥିଲୁ କୁଆନ, ତ ସେଥିର୍ଲାଗି ଏଇଟା ଜଏଣ୍ଟ ଖୋଲା ହେଇଥିଲା। ତ ମୁଇଁ ପାଏନ୍ ଟିକେ ଭାବିଲି ଭରି ଦେସି ବୋଲିକରି। ଆଉ ପାଏନ୍ ତ ନାଇଁ ଆଇବା ତାଲି କଲ୍ ପାଏନ୍ ଆଇଲେ ବି ଭରା ହେସି। ବାକି ଏଥିରେ ବିଲକୁଲ ବି ପାଏନ୍ ନାଇଁ ଥାଏ। ଆର୍ ହଂସମାନଙ୍କୁ ବି ଢିଲି ଦେଲି ଯେ ନାଇଁ ସେମାନେ ପାନି ଲାଗି ପୁରା କେନ୍ତା ହେଇଯାଉଥିସନ୍ ସତେ। ଆର୍ ବିନା ପାଏନ୍ରେ ସେମାନେ ରହି ବି ନାଇଁ ପାରବା, ତାହାଙ୍କୁ ସବୁବେଲେ ପାଏନ୍ ଦିଆ ପଡୁଛେ। ଯେନ୍ଟାକି ସେ ଟବ୍ଟେ ନ ଅଛି, ତ ହେ ଟବ୍ରେ ମୁଇଁ ସବୁବେଲେ ପୁରଉଥିସିନ ପାଏନ୍। ତ ତାହାଙ୍କୁ ଯଦି ଏଥି ପିଏ କହିଦେବ ନେ, ଆରାମସେ ସେମାନେ ଗାଧଉଥିସନ୍। ଆଉ ତଲେ ବି ଯେନ୍ ପାଏନ୍ ଟିକେ ପଡ଼ବା, ସେମାନେ ଖାଉଛନ୍, ପିଉଛନ୍, ସବୁ କିଛି ତାଙ୍କୁ ମିଲିଗଲା ବାଗି ଯେନ୍ତା ଲାଗୁଛେ ପାଏନ୍ ଟିକେ ପାଇଲେ। ତ ଏଇଟା ଦେଖୁନ୍, ମୋର୍ କାମ ଧନ୍ଦା ସରିଲାନ, ବନ୍ଧା ଚତରା ସବୁଆଡ଼ୁ ମୁଇଁ ସାରିଲିନ। ଆଜି ଟିକେ ମୁଇଁ ଜଲ୍ଦି ଉଠିଛେଁ। ତ ଜଲ୍ଦି ତ ହେନ୍ତେ ତ ସବୁଦିନ ଜଲ୍ଦି ଉଠ୍ସି, ବାକି ଆଜି ବି ହେନ୍ତା ଉଠଲିନ। ବାକି କିଏ ବି ନାଇଁ ଉଠବାର୍ ତାଲି, ନାନୀ ମାନେ ନାଇଁ ଉଠବାର୍। ଭାବୁଛେଁ କି ଫୁଲ୍ ଫୁଲା ତୁଲି ଦେବି ବୋଲିକରି। ଆର୍ ସମସ୍ତେ ଫୁଲ୍ ଲାଗି ଦେଖ ଆଉସନ୍ ଫୁଲ୍ ତୁଲି, ତ କାହାକେ ମନା କରି ନାଇଁ ହୁଏ ନା ଫୁଲ୍ ଲାଗି ବି। ତ କିଏ ଫୁଲ୍ ଯୁଡ଼େ ଦିଅ, ଆମ୍ ପତର୍ ଟିକେ ଦିଅ ବଲବା, ତ କାହାକେ ମନା କରବ? ବାକି ମୁଇଁ କେତେବେଲେ ନାଇଁ ଥିମି କି ଭିତରେ ଥିମି କି ଗାଧୁଆ ଘରେ ଥିମି, ତ ସେଥିର୍ଲାଗି ଝନେ ଉଠଲେ ସୁବିଧା ହେସି ସେମାନେ ଦିଆଥୁଆ କରବାର୍ କି। ଆଉ ମୁଇଁ ଥିମି ଆଉ ସେମାନେ ରଡ଼ୁଥିବେ, କିଏ ଆସିକି ତୁଲିକି ଯାଇଥିବେ, ହେନ୍ତା ହେସି, ତାମାନେ ଜନା ବି ନାଇଁ ପଡ଼େ ଆସିଲେ ଗଲେ। ତ ଏଇଟା ମୁଇଁ ଗୁଡ଼ାଦୁ ଫୁଲ୍ ତୁଲି ପକେଇଛେଁ, ମଲ୍ଲି ଫୁଲ୍। ମଲ୍ଲି ଫୁଲ୍ ନାଇଁ ଫୁଟୁଥାଇ, ଏଇଟା ଫେର୍ 2 ଦିନ ହେଲାନ ଟିକେ ଯେନ୍ ବର୍ଷା ପାଇଲା ନାଇଁ, ହେଦିନୁ ଏଇଟା ଫୁଟୁଛେ। ତ ହେତେ ନାଇଁ ଫୁଟବାର୍, କମ୍ କମ୍ ଫୁଟୁଛେ। ତ ମୁଇଁ ଭାବିଲି କି ବସିଯାଏଁ, କିଏ ତ ନାଇଁ ଉଠବାର୍ ଥିଲି, ମାଲାଟେ ଗନ୍ଥି ପକାସିଁ, 6 ବାଜିଲେ ତାପରେ ଗାଧି ଗୁଧା ଯିମି ବୋଲୁଛେଁ। ହେନ୍ତା ଭାବିକି ଏଇଟା ଫୁଲ୍ ମାଲାଟେ ଗନ୍ଥି ପକଉଛେଁ। ତ ଚାଲୁନ୍, ଆଉ ଏଇଟା ଗୁଡ଼ା ତ ତୁଲି ଦେସିଁ। ବାକି ସବୁ ଫୁଲ୍ ଅଛେ ତାଲି, ମାନେ ତୁଲି କିଛି ଫୁଲ୍, ମନ୍ଦାର ଫୁଲ୍ ଫୁଲା ହେନ୍ତାଟା ମାନେ ସବୁ ଅଛି। ତ ଗୁଲାପ ଫୁଲ୍ ବି ଗୁଟେ ଯୁଡ଼େ ହେଟା ଫୁଟିଛେ ଯେ ନାଇଁ ସେଟା ବଡ଼୍ ନାଇଁ ହେବାର୍, ପୁରା ଛୋଟ୍ ଛୋଟ୍ ହଉଛେ। ତ ଚାଲୁନ୍, ଗାଧି ପାଧି ସାରସିଁ, ତାପରେ ମୁଇଁ କଥା ହଉଛେଁ। ତ ଏଇଟା ଦେଖୁନ୍, ଗୁଧା ପୁଧା ସରିଲା, ମୋର୍ ପୂଜା ପାଠ ବି ସରିଲାନ, ବାକି ରହିଛେ ବଢ଼ା କୁଢ଼ା। ଏଇଟା ମହାପ୍ରଭୁମାନଙ୍କୁ ଦେଖୁନ୍ ବନାବାଟା। ଆଉ ଏଇଟା ହଳଦୀ ଦେଖୁନ୍ ଗୁରଉଛନ୍ ମୋର୍ ଭଞ୍ଜା ବହ। ତ ସେମାନେ ଏଇଟା ହଳଦୀକେ ସାତ ଭାଉଁ ଦେଇକରି ସୂତା ଗୁରାବେ। ତ ଏଇଟା ସେମାନଙ୍କର କାମ, ଗୁରେଇ ଗୁରା ଦେଲେ ସେମାନେ ତାଙ୍କର କାମ ସରବା। ଆଉ ମୋର୍ ରହେଲା ବଢ଼ା କୁଢ଼ା କାମ ଏଇଟା ସେଟା। ତ ଦେଖୁନ୍, ଏଇଟା ମୁଇଁ ବି ମହାପ୍ରଭୁକେ ମୋର୍ ଗୋଲ ଗୋଲ କରିଦେଲି ହଳଦୀ ଆଉ ସେ ଧାତ୍ରୀ ଫଲ୍ ଦେଇକରି। ଆଉ ଏଇଟା ସବୁ ତାମାନେ ଫଲ୍ମୂଲ୍ ଦେବ କିନି, ସବୁଥି ବାଢ଼ବ, ତ ସେଥିର୍ଲାଗି ଟାଇମ୍ ହେସି। କେତେ ଟାଇମ୍ ହେଇଗଲାନ ଯେ ନାଇଁ କହନ। ଏଇଟା ବି 9 କି 9:30 ବାଜିଗଲାନ। ବାକି କେତେ ଜଲ୍ଦି କଲେ ବି କାମ ଧନ୍ଦା ନାଇଁ ଉସିରବାର୍ ଏନ୍ତା ଦିନ୍ମାନଙ୍କୁ। ତ ଦେଖୁନ୍, ଇହାଚିନି ଫେର୍ ବି ଅଛେ ତାଲି ତାଲ୍ ତୁଲା, ଯେନ୍ଟା ଗୁଟେ ଗୁଟେ ଜିନିଷ୍ ପାସରି ଯାଇଛେ, ସେଟା ମାନେ ଫେର୍ ପଛେ ପଛେ ଆନୁଛୁଁ। ଯେନ୍ଟା କି ତାଲ୍ ବାହାରେ ଥିଲା, ବେଲ୍ ବାହାରେ ଥିଲା, ହେନ୍ତାଟା ମାନେ ଆମ୍ ଇଟା ମୁଇଁ ନେଇକିରି କାର୍ବାଇଡ଼୍ ଦେଇକିରି ପଚେଇ ଦେଇଥିଲି। ତ ହେନ୍ତା ସବୁ ଜିନିଷ୍ ଫେର୍ ପାସରି ପାସରି ହେଇଯାଉଛେ, ତ ସେଟା ମାନେ ଫେର୍ ମୁଇଁ ପଛେ ପଛେ ଇଟା ଫେର୍ ବାଢ଼ୁଛେଁ। ତ ହେନ୍ତା ହଉଛେ। ଆଉ ଇଥର ଚାର୍ ଚୁରା ଆଉ କଦଲୀ ବୋଲଛେଁ, ଛିରେ ସରି, ଖଜୁର ଖୁଜୁରା ମୁଇଁ ଆମର୍ ଗାଁରୁ ଆନି ପକାସିଁ କିନି, ତ ଏଥର ନା ଆନି କିଛି ଯେ ନାଇଁନ। ଚାର୍ ଚୁରା ଖଜୁର ଖୁଜୁରା ହେତେ ନାଇଁନ, ଗୁଟେ ଗୁଟେ ହେନ୍ତା କେନ୍ତା ଅଛି। ବାକି ଲିଚୁ ଲୁଚା ହେନ୍ତାଟା ମାନେ ସପେଟା ହେନ୍ତାଟା ମାନେ ହେଇକରି ତାମାନେ ମେକଅପ୍ ହେଇଯାଉଛେ। 21 ପ୍ରକାର ଫଲ୍ମୂଲ୍ ବି ଆଉ 21 ଜାଗା ବି ଆମେ ବାଢ଼ସୁଁ। ତିନି ଲୋକଟା ସାତ ସାତ ଜାଗା କରି କରି 21 ଜାଗା ବାଢ଼ି ପକାସୁଁ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରି କାଟି ପକଉଛେଁ। ଆମ୍ ବି ନାଇଁ ପାଚି ତ ଏଇଟା ଆଣିଥିଲି, ଆମର୍ ମିଲ୍କିର ଆଈ ଘରେ ଆଣିଛନ୍ କିନି ମାମୁଁ ଗାଁରୁ, ତ ସେମାନେ ବହୁତେ ସାମାନ ଆଣି ଦେଇଛନ୍ ବି। ତ ଆମରଟା ମୁଇଁ ଥିସି ଯେନ୍ ଆନ୍ସି ବି, ଆଉ ହଁ, ପ୍ରାୟ ଧରିକରି ଆଏସି ମୁଇଁ। ଆମର୍ ବାପା ଯେନ୍ ଥିଲେ ଧରିକରି ପଲେଇ ଆସୁଥିଲେ, ଗୋଟେ ପ୍ୟାକେଟ୍ ଲଦିକରି ନେ ଧରିକରି ପଲେଇ ଆସନ୍। ତ ଦେଖୁନ୍, ସବୁ ମୁଇଁ ବାଢ଼ି ସାରିଲିନ। ଭିତରେ ବି ଇଟା ପୂଜା ପାଠ ସବୁ ଦେଖୁନ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, କଲସ୍ କୁସା ସବୁ ବସେଇକରି ଘରେ ତ ପୂଜା ପାଠ ସରିଲାନ। ବାକି ଯେନ୍ ଧରିକି ଯେନ୍ ପୂଜା କରି ଯାଏସୁଁ ନେ, ସେ ହଳଦୀକେ ଆଉ ସେ ଧାତ୍ରୀ ଫଲ୍କେ ହେଟା ମାନେ ସବୁ ମୁଇଁ ଫେର୍ ପୂଜା ପୂଜି କରିଦେଇଛେଁ। ଆଉ ସବୁ ରେଡ଼ି କରି ରଖିଦେଇଦେଲିନ। ଚାଲୁନ୍, ଟିକେ ପିନ୍ଧା ପୁନ୍ଧି କରସି।
ଆଉ ମୁଇଁ ସବୁକେ ରଖିକରି ଆସିଲିନ ଢାପି ଢୁପା କରି। ଯେତେବେଲେ ଯିମୁ ସେତେବେଲେ ଧରିକରି ଯିମୁ। 10:30 ବଜେ ଆସ୍ବ ବୋଲଛନ୍, ହେଲେ ଟାଇମ୍ ବି ହେଲାନ, 10:30 ବାଜି ବି ଗଲାନ। ବାକି ମୁଇଁ କିଛି ବି ନାଇଁ କରବାର୍ ତାଲି, ଘରେ ରନ୍ଧା ବଢ଼ା ବି କିଛି ନାଇଁ ହେବାର୍। ତ ସବୁ ଆଜି ଡେରି ହେଇଗଲାନ। ସିଆଡ଼େ କଲେ ନାଇଁ ଇଆଡ଼େ ରହିଯାସି କାମ ଧନ୍ଦା। ଏଇଟା ନେଲ୍ ପଲିସ୍ଟେ କାଲି ଘିନି ଆନିଛେଁ। ଚୁଡ଼ି ଚୁଡ଼ା ନାଇଁ ପାଇଲି, ମୋର୍ ହାତରଟା ନାଇଁ ପାଇଲି, ଆର୍ ମତେ ପସନ୍ଦ ନାଇଁ ଲାଗଲା, ସେଥିର୍ଲାଗି ବି ନାଇଁ ଆନି। ଯେନ୍ଟା ଘରେ ଥିଲା ସେଟା ମୁଇଁ ପିନ୍ଧମି। ଦେଖୁନ୍, ଏଟା ରଖିଥିଲି ଘରେ, ତ ଏନ୍ତାଟା ପିନ୍ଧମି। ଆଉ କେନ୍ତା ଦିଶୁଛେ କହେବେ ମତେ। ପିନ୍ଧସି, ଆଉ ଡେରି ବି ହେଲାନ ହେନ୍ତି ବି। ତ ଆଉ ଟିକେ ମଖା ଘଷା କରସି।
ତ ଯେତେ ହରବଟ ହେଇକିରି ପୂଜା ଏ କାମ୍ ଧନ୍ଦା କଲେ ବି ନାଇଁ ହଉଛେ। ଏନ୍ତା ପୂଜା ପାଠ ଦିନେ ସତେ କେତେ ଧାଇଁ ଧୁପି କରବ? ଧାଇଁ ଧୁପି କରି ସକାଳୁ ଅଥା ହେଇଯିବ ବି। ଏର୍ ତ ଉପାସ କରିଥିବ, ତାପରେ ଧାଇଁ ଧୁପି କରି ବି କାମ୍ କଲେ ବି କେତେବେଲେ ନାଇଁ ସରବା। ତ ଏଇଟା ଦେଖୁନ୍, ମୁଇଁ ଅଲତା ଟିକେ ମାଖି ପକଉଛେଁ। ଅଲତା, ନେଲ୍ ପଲିସ୍, ଚୁଡ଼ି କିଛି ବି ନାଇଁ ପିନ୍ଧବା। ମୋର୍ ପାଞ୍ଜଲ୍କେ ବି ମୁଇଁ ଟିକେ ଗରମ ପାନି ଦେଇକରି ତାହାକେ ସର୍ଫ ଟିକେ ଦେଇକରି ଫୁଟେଇ ଦେଇଥିଲି, ସବୁ କଲା ଦାଗ୍ ମାନେ ପଲାବା ବୋଲିକରି। ତ ସେଟା ବି ମୁଇଁ ଖୁଲି ଖୁଲା ଦେଇଛେଁ, ଦେଖୁନ୍, ଆଜି ପିନ୍ଧମି ବୋଲିକରି। ତ କିଛି ବି ନାଇଁ ପିନ୍ଧି ପାରବା। ଭାବିଲି କି ଚୁଡ଼ି ମାନେ ଟିକେ ଟାଇଟ୍ ହଉଛେ କି ନି, ତ ସକାଳୁ ଉଠୁନ୍ ସାର୍ ପିନ୍ଧମି ବୋଲିକରି ଭାବିଥିଲି, ହେଲେ ସେଟା ବି ପିନ୍ଧି ନାଇଁ ହେଲାନ। ତ ଏନ୍ତା କରି କରି ଟାଇମ୍ ହେଇଯାଉଛେ। ତ ଇଟା ଫେର୍ ଫୋନ୍ କରୁଛନ୍, ଦୁଇ ତିନି ଥର ହେଲାନ ଫୋନ୍ ମାନେ କଲେନ କି ଆସ ଜଲ୍ଦି ବୋଲିକରି। 10:30 ବଜେ ଷ୍ଟାର୍ଟ କରୁନ୍ ବୋଲସନ୍, ସବୁଥର ଏନ୍ତା କହେସନ୍, ବାକି ଇଥର ବି ହେନ୍ତା ବୋଲସନ୍ ବୋଲିକରି ଆମେ ଟିକେ ଡେରିକେ ଯିମୁ ବୋଲଛୁଁ, 11 ବଜେ ଆଡ଼େ। ତ 11 ବଜେ ଆଡ଼େ ଗଲେ ଠିକ୍ ହେବା ବୋଲଛୁଁ, ବାକି କେନ୍ତା ହଉଛେ କି ଜାନେ। ଏଇଟା ମୋର୍ ମଖା ଘଷା ନାଇଁ ସରବା ତାଲି ଦେଖୁନ୍। ଆଉ ଏମାନେ ଏଇଟା ଫେର୍ ଆଇସଛନ୍, ସେମାନେ ବି ମୋର୍ ଭଞ୍ଜା ବହ, ତ ସେମାନେ ବି ନାଇଁ ମାଖ ତାଲି କିଛି। ମୁଇଁ ତାହାଙ୍କୁ କହୁଛେଁ ମଖାମୁଖି କର ବୋଲିକରି। ଆର୍ ଚାଉଲ୍ ଯେନ୍ଟା ଲଗେଇ ଲୁଗା ଦେଇଛୁଁ ନି, ସେଟା ନାନୀ ଘରେ ରନ୍ଧା ବଢ଼ା କରବେନ। ତ ଇ ଦିନ୍ ମାନଙ୍କୁ ହେନ୍ତା ହେସି, ତାମାନେ ଭଲ୍ ତୁନ୍ ତରକାରୀ ଆର୍ ରାନ୍ଧି ନାଇଁ ହୁଏନ। ଜାଣା ହଉ ଟିକେ ସେମାନେ ରାନ୍ଧି ରୁନ୍ଧା ପକାସନ୍, ତାଙ୍କର୍ ଇଚ୍ଛା ଜାଣା ଥିସି ସେମାନେ ସେଟା ରାନ୍ଧି ରୁନ୍ଧା ପକାସନ୍ ଆରୁ ଖାଏସନ୍। ତ ଏଇଟା ଦେଖୁନ୍, ମୋର୍ ଅଲତା ମଖା ଯେନ୍ଟାକି ସବୁଆଡ଼େ ମୋର୍ ହେଇଯାଏସି, ପୁରା ଉହଲି ବିହଲି କରି କେତେଟି ହେଇଯାଏସି। ତ ଏନ୍ତା କରି ଏଇଟା ମୁଇଁ ମାଖି ପକଉଛେଁ ଅଲତାକେ, ନେଲ୍ ପଲିସ୍କେ। ଆଉ ମୁଇଁ ମାଖ୍ଲା ପରେ ସେମାନେ ଫେର୍ ଧରିକିରି ଗଲେ। ତ ମୁଇଁ ଯାଏସିଁ ବଟାକେ ବୋଲଛନ୍। ତ ଯ ବଟାକେ, ମୁଇଁ ଫେର୍ ପିନ୍ଧବାର୍ ଟିକେ ଅଛେ ତାଲି, ଚୁଡ଼ି ଟିକେ ଫେର୍ ପିନ୍ଧମି। ଆର୍ ନେଲ୍ ପଲିସ୍ ମାଖିକରି ଫେର୍ ରାମ୍ପି ହବ ବେଲେ ମୁଡ଼୍ ମୁଡ଼ା ସବୁ ଫେରି କେନ୍ତା ହେଇଯାଏସି, ମୁଡ଼୍ ବୋଲଛେଁ, ହାତର ସେ ନେଲ୍ ପଲିସ୍ ନେ ସବୁ ମେଟି ଯାଏସି। ତ ଦେଖୁନ୍, ଏଇଟା ମୁଇଁ ଚୁଡ଼ିକେ ପିନ୍ଧି ପକଉଛେଁ। ତ ଏନ୍ତା କେନ୍ତା କରି ମୋର୍ କାମ୍ ଧନ୍ଦାଟା ଚାଲିଛେ ହରବଟ ହରବଟ ହେଇକରି। ଇଆଡ଼େ ଫୋନ୍ ତାମାନେ ଆଉଛେନ, ହଁ ହଁ ବୋଲିକରି ଟିକେ ରହ ଟିକେ ରହ ବୋଲିକରି ମୁଇଁ ଅଟକୁଛେଁ, ତାହାଙ୍କୁ ଅଟକେଇଛେଁ। ତ ସେମାନେ ହେଲେ କେତେବେଲ୍ ଜୁଗିବେ କହ? ତ ପାଖଟା ପାଖେ ଫେର୍ କରୁଛନ୍, ଫେର୍ ବି କେତେବେଲ୍ ଜୁଗିବେ? ଫେର୍ ଡାକସନ୍ ଯେ ବଡ଼୍ କଥା ଏ। ତ ଚାଲୁନ୍, ଆଉ ଏଇଟା ଦେଖୁନ୍, ମୁଇଁ ବାହାରି ବୁହୁରା କରି ଆସିଲିନ। ଆର୍ ମୋର୍ ଶାଢ଼ୀ ଦେଖୁନ୍ କେନ୍ତା ଦିଶୁଛେ କହେବେ। ଇଟା ଏଇଥର ଆନ୍ଲା ଶାଢ଼ୀ, ଯେନ୍ ଗାଁ ଯାଇଥିଲି ମୋର୍ ମାମୁଁ ଘରେ ଦେଇଛନ୍ ଶାଢ଼ୀଟା। ତ ଦେଖୁନ୍ କେନ୍ତା ଦିଶୁଛି ଯେ, କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍, ମୁଇଁ ଧରିକିରି ଯାଉଥିସି, ସେମାନେ ବାହାରୁଛନ୍ ତାଲି ଦୁଇ ମାଇଁ ଭାଞ୍ଜି। ତ ମୁଇଁ ଧରିକିରି ଯାଏସି ଆର୍ ଛାଡ଼ିକରି ଆସ୍ମି। ଜାଗର ହେଲେ ଜାଲି ଦେଇଥିମି ନ, ଯଦି କରିବେ ନ ବୋଇଲେ। ତ ଚାଲୁନ୍, ଆଉ କେନ୍ତା କେନ୍ତା କରୁଛନ୍ ଯେ। ତ ଏଇଟା ମୁଇଁ ବାହାରି ପଡ଼ଲିନ। ଦେଖୁନ୍, ମୁଇଁ ଆସ୍ଲାକେ ମୁଇଁ ବାଟେ ମୁଇଁ ଗଲାକେ ଏଇଟା ବାହାରି କରି ଦେଖୁନ୍ ବାଟେ ଏଇଟା ଫେର୍ ସେମାନେ ଛାଡ଼ିକରି ଗୁଟେ ଜାଗା ଦେଖୁନ୍ ଆସିଲେନ। ତ ଏଟା ମୁଇଁ ତାହାଙ୍କୁ ପଚରଉଛେଁ, ଛାଡ଼ିକରି ଆସିଲନ କି କାଣା ଦେଖି ଯାଇଥିଲ ବୋଲଛେଁ। ତ ଆସିଲୁନ ବୋଲଛନ୍। ତ ଯେନ୍ତା ମୁଇଁ ଫେର୍ ହେଟା ଗଲି ଥୁଇ ଧରିକରି। ତ ଚାଲୁନ୍ ପୂଜା। ତ ଏଇଦେ ପୂଜା ପାଠ ଦେଖୁନ୍ ଆରମ୍ଭ ହେଇଗଲା। ମିଲ୍କିକେ ବି ଧରିକିରି ଯାଇଛୁଁ। ଏତେ ଖରା, ଝାଲ ନିଜିରି ଯାଉଛେ ଆମର୍ ମିଲ୍କିର୍ ମୁଡ଼ୁ ପୁରା। ତ ତାହାକେ ଘରକେ ଯାରେ ବୋଇଲେ ନାଇଁ ବୋଲଛେ, ମୋର୍ ସାନ ପୁଅ ଯାଇଛେ କିନି, ତ ଯା ବୋଇଲେ ନାଇଁ ବୋଲଛେ। ତ ଦେଖୁନ୍, ଆଉ ଏଇଟା ସମସ୍ତେ ମିଶିକିରି ଏଇଟା ବର ଗଛ ପିପଲ ଗଛ ଏଟା ପୂଜା କରୁଛୁଁ।
ଶୁଣିଲା ଲୋକଙ୍କୁ ଗତି ମୁକତି ଯେ ଗାଇଲେ ବୈକୁଣ୍ଠେ ବାସ।
ପୂଜା କରି କରି ଆସିଲୁନ, ଟାଇମ୍ ହେଲାନ 1 ବାଜଲାନ, ଆର୍ ମୁଡ୍ ପୁରା ଦନ୍ଦନି ଗଲାନ। ଆର୍ ସିନ୍ଦୁର ଦେଖ ତ କେନ୍ତା ମଖେଇଛନ୍ ବାବୁ, ଚାହିଁ ତାହିଁ ପୁରା ମଖେଇ ଦଉଛନ୍। ସମସ୍ତେ ମଖାଲେ ଏନ୍ତା ଏକା ହେବା। ଏଇଟା ମୁଇଁ କୁଲର୍ ଟିକେ ଲଗେଇକିରି ବସିଛେଁ, ବହୁତ ପୁରା ଗରମ ହଉଛେ। ଖରା ବି ଆଜି କେତେଟେ ଦଉଛେ ନାଇଁ କହନ। ବାରିଆଡ଼େ ବି ମୁଇଁ ପୂଜା କରି ସାରିଲିନ ବର ପିପଲ ଗଛେ। ତ ଚାଲୁନ୍, ଏଇଟା ଫେର୍ ଛୁଆମାନେ ସମସ୍ତେ ଗଧା ପଧା ସାରିଲେନ, ଫେର୍ ଖାଇବେ ପିଇବେ। ତ ଦିଆ ଥୁଆ ଟିକେ କଲେ ଯାଇକି ନାନୀମାନେ ରନ୍ଧାବଢ଼ା କରିଛନ୍। ଆଉ ଆଜି ଟିକେ ଜଲ୍ଦି ପୂଜା ଆରମ୍ଭ କରିଦେଇଥିଲେ ନ, ଆମେ ଗଲା ବେଲକେ ତ ଅଧା ସାରିଥିଲେ ନ। ତ ଅଲଗା ଥରମାନଙ୍କୁ ନାଇଁ 12:30 କି 12 ବଜେ ଆରମ୍ଭ କରସନ୍, ଯାଇକରି ଜୁଗିଥିବ ବସିଥିବ। ବାକି ଇଥର ନାଇଁ, ଆମେ ଗଲା ବେଲକୁ ଅଧା ତିଆ ପୂଜା ସରିଥିଲେ ନ। ତ ମୁଇଁ ଦୁଇଥର ଆସିଲି ଆର୍ ଗଲି ପଛେ। ଆଗରୁ ନେଇକରି ଜାଗ ଜୁଗୁରା ଥୋଇଦେଲି, ବସେଇ ଦେଇଥିବ ବୋଲିକିରି କହିକିରି ଆସିଲି ସେନ। ଆଉ ପଛେ ଫେର୍ ଭୋଗ ଭୁଗା ଧରିକିରି ଗଲି। ତ ହେନ୍ତା ହଉଛେ। ଆଉ କାଁ କରବ, କେତେ ଜଲ୍ଦି କାମ୍ ସାରିଲେ ବି ନାଇଁ ସରବା, ଯେତେ ଜଲ୍ଦି ଉଠବ କରବ ବୋଇଲେ ବି ନାଇଁ ହେବା। ଆର୍ ତିହାର୍ ବାର ଦିନ ଦେଖ୍ସି ଯେ ବେଶୀ କରି ନାଇଁ ହୁଏ, ରନ୍ଧାବଢ଼ା ବି ନାଇଁ ହୁଏ କି କାମ୍ ଧାମ୍ ବି ନାଇଁ ହୁଏ। ତ ହେନ୍ତା ହେସି। ନାଇଁ ହେଲେ ଦେଖ, ଇଆଡ଼େ ରନ୍ଧାବଢ଼ା କରିଥିଲେ ଦୁଇ ଜଣ, ସିଆଡ଼େ ବଢ଼ା କୁଢ଼ା କରିଥିଲେ ନାଇଁ ଆରାମସେ ସରିଯାଇଥିତା। ସମସ୍ତେ ଦେଖ ସେ ସେଠାନେ ରହେଲା ବେଲକେ ନାଇଁ ହୁଏ, ଗୁନ୍ଦଲି ହେବାର୍କେ ହେସି। ଆର୍ ବେଶୀ କରି ଜେଠ୍ ମାସ୍ଟା ସବୁ ଫଲମୂଲ୍ ଦେବ ବାଢ଼ବ ବେଲକେ ଟିକେ ଟାଇମ୍ ଲାଗ୍ସି। ତ ଚାଲୁନ୍, ଆଉ କାଣା କାଣା ହଉଛେ ଯେ ମୁଇଁ ଦେଖ୍ସି। ଆମର ଡେରି ହେସି ଗୋରୁ ଗୁଡ଼ା ଧୁଇବାଟା, 2-2:30 ବାଜବା ଇହାଛିନି ଆସ୍ବେ ଦୁକାନରୁ ଯେ।
ବାକିଟା ସରଲାନ, ଧୁଇ ସାରିନ ମୋର୍ ଭଞ୍ଜା ବଗରେ ଧୁଆ ଧୁଇ ତାଙ୍କର୍ ସରଲାନ। ହଁ, ଚାଲୁନ୍, ଆଉ ମୋର୍ ଶାଢ଼ୀ କେନ୍ତା ଦିଶୁଛେ ବତାବେ କମେଣ୍ଟ ବକ୍ସରେ। ମତେ ଇ ଧଡ଼ି ଲାଗି ଏକା ଭଲ୍ ନାଇଁ ଲାଗୁଥାଇ। ଧଡ଼ି ଇଟା ଯେନ୍ ଅଛି, ତାର୍ ଡିଜାଇନଟା ଟିକେ ସେନ୍ତା ବୁଢ଼ୀ ମାନେ ଯେନ୍ ପିନ୍ଧସନ୍ ନାଇଁ, ହେନ୍ତା ବାଗିର୍ ଲାଗୁଥିଲା। ବାକି କାଁ କର୍ମା, ଦେଲାଟା ଯେନ୍ତା ବି ହଉ ପିନ୍ଧିଦେଲେ ଗଲା। ବାକି ସବୁ ଭିତରର୍ ଦିହି ଭଲ୍ ଅଛେ, ବାକି ଇଟା ହେନ୍ତା ଦିଶୁଛେ ଧଡ଼ିଟା। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ଏବେ ହେନ୍ତା ଦଉଛେ, ଦିହି ଭଲ୍ ଥିଲେ ଧଡ଼ି ନାଇଁ, ଆଉ ଧଡ଼ି ଭଲ୍ ଥିଲେ ଦିହି ନାଇଁ, ହେନ୍ତା ହଉଛେ। ତ ଚାଲୁନ୍, ଏଇଟା ମୋର୍ ମାମୁଁ ଘରେ ଦେଇଥିଲି। ଏଥର ଯେନ୍ ଯାଇଥିଲି, ମାସେ ଯେନ୍ ରହିକିରି ଆସିଥିଲି ନାଇଁ, ଏଇଟା ମୋର୍ ମାଇଁ ଯେନ୍ ଖରାପ ହେଇଥିଲେ, ତ ଏଇଟା ଦେଇଥିଲି, ଶାଢ଼ୀ ଦେଇଥିଲି, ସାର୍ଟ ପ୍ୟାଣ୍ଟ ଦେଇଥିଲି, ଛୁଆମାନଙ୍କୁ ସବୁ ଦେଇଥିଲି। ଆଉ ହେଥିର୍ଲାଗି ମୁଇଁ ବି ଶାଢ଼ୀ ନାଇଁ ଘିନି।
ତ ଇହାଚିନି ଟାଇମ୍ ହେଲାନ 2:30 ବାଜିଲାନ, ଆଉ ଇଟା ଗାଧୁଆ ପୁଧୁଆ ତାଙ୍କର୍ ସରଲା ସବୁ, ଆର୍ ଇଟା ମୁଇଁ ଗୋଡ଼ ଧୋଉଛେଁ। ତ ସମସ୍ତଙ୍କର୍ ସରିଗଲାନ ଗୋଡ଼ ଧୋଇବାଟା, ସେମାନେ ପାଏନ୍ ପୁନା ବି ପିଇ ସାରଲେନ। ତ ଖାଲି ମୁଇଁ ବାକି ରହିଯାଇଥିଲି। ଏମାନଙ୍କର ସବୁଦିନ 2:30 ବଜେ ଗୁଧା ଖୁଆ, 3 ବଜେ ହେନ୍ତା ହେସି। ଆଜି ନାଇଁ, ସେ ସବୁଦିନ ତାଙ୍କର୍ ଡେରି ଆଏ। ରାତିରେ 11 ବାଜବା ଆରୁ ଦିନ 2-3 ବାଜସି, ହେନ୍ତା ହେସି। ଆଜି ଉପାସ କରିଛେଁ ବୋଲିକରି ବି ମାନେ ନାଇଁସି। ତ ଏଇଟା ଦେଖୁନ୍, ମୁଇଁ ସବୁ ତାମାନେ କରି ପକଉଛେଁ। ଆର୍ ଦୁବ୍ ଆପଣମାନେ ଚଢ଼ାସନ୍ କି କାଣା ଯେ ମତେ ବତାବେ କମେଣ୍ଟ ବକ୍ସରେ। ଆଉ ଇନେ ଦୁବ୍ ଧରିକିରି ସମସ୍ତେ ଯାଏସନ୍, ତ ସେମାନେ ଯେନ୍ମାନେ ପୂଜା କରସନ୍ ଯାର୍ ଘରେ, ସେମାନେ ମନା କରସନ୍, କାହିଁ ଦୁବ୍ ଆନସ ବୋଲିକରି, କାଣା ଭାଇ ଜୁନ୍ତିଆ କି ପୁଅ ଜୁନ୍ତିଆ କରୁଛ ଯେ କାଁ ଦୁବ୍ ଚଢ଼ାବ ଯେ ଆନିଛ ବୋଲସନ୍ ସେମାନେ। ତ କେନ୍ତା କରସନ୍ ଯେ ଆମେ ବି ନାଇଁ ଜାନି। ବାକି ନାନୀ ଘରେ ଚଢ଼େଇ ନେସନ୍ ଚଢ଼ାବାର୍ କେ ବୋଇଲେ ଆମେ ବି ଚଢ଼େଇ ଦଉଛୁଁ। ବାକି ଦୁବ୍ ଚଢ଼ାସନ୍ କି କାଣା ଯେ ମୁଇଁ ବି ନାଇଁ ଜାନି। ବାକି ମୋର୍ ନାନୀ ଘରେ କରୁଥିଲେ, ମୋର୍ ମାଇଁ ଘରେ କାଣା ଯେ ମୋର୍ ସୋର୍ ନାଇଁ ପଡ଼ବା। ତ ଏଇଟା ଦେଖୁନ୍, ଲୁଙ୍ଗିଟେ ଆନିଛ କାଁ ବୋଲଛନ୍, ଆରୁ ମତେ ଏଇଟା ଖେଚଡ଼୍ କରୁଛନ୍। ତ ସାର୍ଟଟେ ଯେନ୍ଟା ଆନିଥିଲି ସେଟାକେ ପିନ୍ଧିଲେନ, ତ ସେଟା ଦେଇ ନାଇଁ ହୁଏ, ତ ଏଇଟା ଲୁଙ୍ଗିଟେ ମୁଇଁ ଦେଇ ଦଉଛେଁ। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ ସପୋର୍ଟ ବି ଟିକେ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।